ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା କମ୍ପ୍ୟୁଟରକୁ ଅଟୋମେଟିକ୍ କିଭଳି ଭାବେ ଟର୍ନ ଅଫ୍ କରିବେ। ତ ସେଥିପାଇଁ ଆମେ ସର୍ଚ୍ଚରେ ଟାସ୍କ ସିଡ୍ୟୁଲର ଅପସନ୍ ନେବା। ସର୍ଚ୍ଚରେ ସିମ୍ପଲ୍ ଟାସ୍କ ସିଡ୍ୟୁଲ୍ ଟାଇପ୍ କରିବେ। ତ ଏଠି ଦେଖନ୍ତୁ, ଟାସ୍କ ସିଡ୍ୟୁଲର ଅଛି। ଏଠି ଆମେ ସିମ୍ପଲ୍ କ'ଣ କରିବା? କ୍ରିଏଟ୍ ଟାସ୍କ ଦେବା। ତାପରେ ଏଠି ଲେଖିଦେବା ନେମ୍। ସପୋଜ୍ ମୁଁ ଏଠି ନେମ୍ ଲେଖିଦେଉଛି ସଟ୍ଡାଉନ୍ କମ୍ପ୍ୟୁଟର। ଏଇଟା ଆପଣ ଯାହା ବି ଲେଖିପାରିବେ। ସପୋଜ୍ ମୁଁ ଲେଖିଦେଉଛି ସଟ୍ଡାଉନ୍ କମ୍ପ୍ୟୁଟର। ଏଠି ଲେଖିଦେବି ମୁଁ automatic turn off computer at every time ଲେଖିଦେବି ବା ଡେ। ତ ଦେଖନ୍ତୁ, ଏଇଟା କ'ଣ ହେଉଛି, ଏଇ ଅପସନ୍ଟି ବେଳେବେଳେ କ'ଣ ହୁଏ, ଆମର ଅଫିସ୍ ୱାର୍କ ବା ପର୍ସନାଲ୍ ୱାର୍କ ସରିଲା ପରେ ଗୋଟେ ଟାଇମ୍ ଲିମିଟ୍ ଭିତରେ ଆମେ ସବୁବେଳେ ସେଇ ଡେଟ୍ରେ ବା ସେଇ ଟାଇମ୍ରେ ସବୁବେଳେ କୋମ୍ପୁଟର ଅଫ୍ କରିବାକୁ ଚାହୁଁଛେ। ତ ବେଳେବେଳେ ଯଦି ଭୁଲିଯିବେ, ତ ଅଟୋମେଟିକାଲି ସେଇ ଟାଇମ୍ ପରେ କମ୍ପ୍ୟୁଟରଟି ସଟ୍ଡାଉନ୍ ହେଇଯିବ। ତ ଟାଇମିଂ ଲେଖିଦେଲେ ସେମିତି ଆସିଯିବ। ଏଠି କିଛି run with highest privilege, okay। ତାପରେ ଆସିବ ଟ୍ରିଗର। ଟ୍ରିଗରରେ କ'ଣ କରିବେ? ନ୍ୟୁ କ୍ଲିକ୍ କରିବେ। ନ୍ୟୁରେ ଲେଖିଦେବେ ଅନ୍ ଟାଇମ୍ ଅଛି, ମୁଁ ଡେଲି ଲେଖିଦେଉଛି। ସପୋଜ୍ ମୁଁ ଡେଟ୍ ଦେଇଦେଉଛି ଗୋଟେ ପର୍ଟିକୁଲାର ଡେଟ୍ ଏବଂ ତାପରେ ଦେଇଦେବା ଟାଇମ୍। ସପୋଜ୍ ଏଠି ମୁଁ ସେମିତି ଟାଇମ୍ ଦେଇଦେଉଛି। ସପୋଜ୍ 5:30 ଲେଖିଦେଉଛି, 00, ଦେନ୍ PM, ତାପରେ ଓକେ। ତାପରେ ଆସିଯିବ ଆକ୍ସନ୍। ଆକ୍ସନ୍ରେ କରିଦେବା ନ୍ୟୁ। ନ୍ୟୁରେ ଏଠି ଆମକୁ କିଛି ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ। ସିମ୍ପଲ୍ ଗୋଟେ ଟେକ୍ସଟ ଲେଖିବା, ଯେମିତି ହେଉଛି ଆମେ ଲେଖିବା ସଟ୍ଡାଉନ୍। ସିମ୍ପଲି ଲେଖିଦେବା ସଟ୍ଡାଉନ୍, ଟିକେ ସ୍ପେସ୍ ଦେଇକି ଲେଖିଦେବା -s, space ଦେଇକି ଲେଖିଦେବା -t, space ଦେଇକି 00, ତାପରେ ସ୍ପେସ୍ ଦେଇକି ଲେଖିଦେବା -f, ତାପରେ କରନା ଓକେ। ତ ଏତିକି କଲା ମାତ୍ରେ ଦେଖନ୍ତୁ, ଓକେ ୟେସ୍ କରିଦେବା। The following arguments yes। Condition କିଛି ଚେଞ୍ଜ କରିବା ଦରକାର ନାହିଁ, ସେଟିଂ ବି କିଛି ଚେଞ୍ଜ କରିବା ଦରକାର ନାହିଁ, ଡାଇରେକ୍ଟ କରିଦେବ ଓକେ। ଏତିକି କଲା ପରେ ଆପଣଙ୍କୁ ଅଟୋମେଟିକାଲି ସେ ଟାଇମ୍ରେ କମ୍ପ୍ୟୁଟରଟି ସଟ୍ଡାଉନ୍ ହେଇଯିବ। ତ ଆମେ ଫାଷ୍ଟ ଚେକ୍ କରିବା ପାଇଁ ଦେଖନ୍ତୁ, କିଛି ଟାଇମ୍ ଚେଞ୍ଜ କରିକି ବି ମଧ୍ୟ ଦେଖିପାରିବା। ସପୋଜ୍ ମୁଁ ଦେଖିଦେଉଛି, ଦେଖନ୍ତୁ, ଏଠି ଲେଖୁଛି ସଟ୍ଡାଉନ୍ ରେଡ଼ି ଅଛି, ଯେଉଁଟାକି 5:30 PM। 5:30 PMରେ ଅଟୋମେଟିକାଲି ସଟ୍ଡାଉନ୍ ହେବ। The task has not yet run। ଯେତେବେଳେ 5:30 ହେବ, ଅଟୋମେଟିକାଲି କମ୍ପ୍ୟୁଟରଟି ବନ୍ଦ ହେଇଯିବ। ତ ଚାଲନ୍ତୁ, ଆକୁ ମୁଁ ଆଉ ଟିକେ ଜଷ୍ଟ ଏଡ଼ିଟ୍ କରିକି ଦେଖୁଛି। ଜଷ୍ଟ ଦେଖନ୍ତୁ, ଆପଣ ଯଦି ରନ୍ କରିକି ଦେଖିବା, ସିମ୍ପଲ୍ ଏଠି ମୁଁ ରନ୍ କ୍ଲିକ୍ କରିଦେଉଛି। ରନ୍ କରିବା ମାତ୍ରେ ଦେଖନ୍ତୁ, କମ୍ପ୍ୟୁଟରଟି ସଟ୍ଡାଉନ୍ ହେଇଗଲା। ତ ଏପରି କ'ଣ ହେବ, ଅଟୋମେଟିକାଲି ସେ ଟାଇମ୍ ମଧ୍ୟରେ ସେ କମ୍ପ୍ୟୁଟରଟି ଆପଣଙ୍କର ସଟ୍ଡାଉନ୍ ହେଇଯିବ, ଯେଉଁ ଟାଇମ୍ ଆପଣ ଫିକ୍ସ କରିଥିବେ। ସପୋଜ୍ ମୁଁ ଏଠି ଦେଇଦେଇଛି ଯେମିତି ଦେଖନ୍ତୁ 5:30, ତ 5:30ରେ ଡେଲି ଆପଣଙ୍କର 5:30ରେ କମ୍ପ୍ୟୁଟରଟି ଅଟୋମେଟିକାଲି ସଟ୍ଡାଉନ୍ ହେଇଯିବ। ତ ଏ ଥିଲା ଏକ ଛୋଟ ଟ୍ରିକ୍ସ, ଯାହାଦ୍ୱାରା କି କମ୍ପ୍ୟୁଟରକୁ ଆମେ କିଭଳି ଭାବେ ଅଟୋମେଟିକାଲି ଟର୍ନ ଅଫ୍ କରିପାରିବା। ତ ସେଥିପାଇଁ ଆମେ ସିମ୍ପଲି ଟାସ୍କ ସିଡ୍ୟୁଲର ଅପସନ୍ ୟୁଜ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।